ଜୟପୁର ରାସ୍ତାରେ କଳାକାରଙ୍କ ମେଗା ଶୋ। କିଏ ନାଚୁଛି ତ କିଏ ବିକଟାଳ ରୂପ ଧରି ସୃଷ୍ଟି କରୁଛି ଆତଙ୍କ। ସମ୍ମିଳିତ ଢେମ୍ସାରେ ଏକାକାର ହୋଇଛନ୍ତି କୁନିଠାରୁ ବୟସ୍କ। ସହରରେ ପାଳିତ ହେଉଛି ପୁଷ ପୁନେଇ ଉତ୍ସବ। କ୍ଷେତ କାମ ଶେଷ ହେବା ପରେ ଏବେ ଘରକୁ ଆସିଛି ନୂଆ ଶସ୍ୟ। ବର୍ଷଯାକ ଖାଇବା ପାଇଁ ଚିନ୍ତା ନାହିଁ। ତେଣୁ ଏହି ଅବସରରେ ଖୁସି ମନାଇବାକୁ ଆଦିବାସୀମାନେ ପାଳନ କରିଥାନ୍ତି ପୁଷ ପୁନେଇ ଉତ୍ସବ। ଚାକିରିଆ ଓ ରାଜନେତାଠାରୁ ଆରମ୍ଭ କରି ସବୁ ବର୍ଗର ଲୋକେ ଏହି ଉତ୍ସବରେ ସାମିଲ ହୋଇ ଉଲ୍ଲସିତ ହୁଅନ୍ତି। ଏହି ଅବସରରେ ଏକ ବିରାଟ ପଟୁଆରରେ ଜୟପୁର ସହରର ବାଙ୍କ ମଠଠାରୁ ଆରମ୍ଭ କରି ପୁଷ ପୁନେଇ ମଞ୍ଚ ପର୍ଯ୍ୟନ୍ତ ଶୋଭାଯାତ୍ରା ବାହାରିଥିଲା।
ଯେଉଁ ଲୋକାୟିତ କଳା ପଳେଇ ଯାଇଥିଲା, ଆମର ପୁଷ୍ପନେଇଟା ପଳେଇଥିଲା, ତାକୁ ପୁରା ଲୋକ ସମସ୍ତେ ପାଶୋରି ଯାଇଥିଲେ। ଏଗେନ୍ 5 ବର୍ଷ ତଳେ ଆମେ ଗୋଟେ ଚିନ୍ତା କଲୁ, କଳାକାର ଚିନ୍ତା କଲା ଯେ ଏଇଟାକୁ ପୁନର୍ଜୀବିତ କରିବା ପାଇଁ। ଏବଂ ଏଇଟା ହେଉଛି ଆଦିବାସୀମାନଙ୍କର ମୁଖ୍ୟ ପର୍ବ, ଯେଉଁଟାକି ସେମାନେ ନିଜେ ଭୁଲି ଯାଇଥିଲେ। ଆମେ ତାଙ୍କୁ ଜାଗ୍ରତ କରିକି ଆମେ ନିଜେ ଖୁସି ହେଉଛୁ, ଯାହା ହଉ ସମସ୍ତେ ଜାଗ୍ରତ ହେଇଗଲେ ବୋଲି।
ଚାଷୀମାନଙ୍କର, ଆମ ସମସ୍ତଙ୍କର ଯେତେବେଳେ ଧାନ, ମାଣ୍ଡିଆ, ଅଲଚି ଶେଷ ହେଇଯାଏ, ତାକୁ ବିକ୍ରି ବଟା ସରିଯାଏ, ସେତେବେଳେ ଆନନ୍ଦରେ ସେତେବେଳେ ଗୋଟେ ପର୍ବ ପାଳନ କରାଯାଏ। ସେ ହେଉଛି ଆମର ପୁଷ୍ପନେଇ। ପୁଷ୍ପନେଇ ପର୍ବ ପାଳନ କରାଯାଏ। ସମସ୍ତଙ୍କୁ ମୋର ପୁଷ୍ପ ପର୍ବ ଜୁହାର। ଆପଣମାନେ ସମସ୍ତେ ସାମିଲ ହେଇଛନ୍ତି, ଆସନ୍ତା ଦିନରେ ମଧ୍ୟ ସାମିଲ ହୁଅନ୍ତୁ।
ଲଙ୍କାପତି ରାବଣ ସୀତାକୁ କରିଛି ହରଣ, ରାମ ହାତେ ହେବ ମୋର ମରଣ, ଆଉ ସବୁ ନାଟର ଗୋବର୍ଦ୍ଧନ ମୋର ଭାଇ ବିଭୀଷଣ। ପିଲାବେଳେ ଆମେ ପୁଷ୍ପୁରରେ ଏମିତି ଛେର ଛେରା ଡେଇଁ ଡେଇଁ ବୁଲୁଥିଲୁ, ପିଲାବେଳେ ଆମେ ଏମିତି ନାଚ କରୁଥିଲୁ। ଆଉ ଗୋଟେ ସୁଯୋଗ ମିଳିଛି ଜୟପୁରରେ, ଏମିତି ଗୋଟେ ମହୋତ୍ସବ ହେଉଛି, ଯେଉଁଠିକି ଆମର ପିଲାଦିନର ସ୍ମୃତି ଆମକୁ ମନେ ପଡ଼ିଯାଇଛି। ଏମିତି ହିଁ ଆମେ ପିଲାଦିନେ ବୁଲୁଥିଲୁ, ମାଗି ମାଗି ବୁଲୁଥିଲୁ, ଘର ଘର ବୁଲୁଥିଲୁ। ଆଜି ଗୋଟେ ପ୍ରସେସନରେ ବାହାରୁଛୁ, ବହୁତ ମଜା ଲାଗୁଛି, ବହୁତ ଆନନ୍ଦ ଲାଗୁଛି।
ଉତ୍ସବର ମୁଖ୍ୟ ଆକର୍ଷଣ ସାଜିଥିଲା କୌତୁକିଆ ବେଶ ପୋଷାକ, ଦେଶିଆ ନାଟ। ବିଭିନ୍ନ ପୋଷାକ ପିନ୍ଧି ନୃତ୍ୟ ଗୀତର ତାଳେ ତାଳେ ଗୀତ ଗାଇ ନାଚି ନାଚି ଏହାକୁ ପାଳନ କରନ୍ତି ଆଦିବାସୀ। ଏହି ନିଆରା ପରମ୍ପରାକୁ ପୁନଃଜୀବିତ କରିବା ପାଇଁ ଜୟପୁର କଳାକାର ସଂଘ ପକ୍ଷରୁ 7 ଦିନ ଧରି ପାଳନ କରାଯାଉଛି ପୁଷ ପୁନେଇ। ଗତ 5 ବର୍ଷ ଧରି ଜୟପୁର ସହରରେ ପାଳିତ ହୋଇଆସୁଛି ଉତ୍ସବ। ଖୋଲା ଆକାଶ ତଳେ ଝୁମି ଉଠନ୍ତି ପ୍ରାୟ 700ରୁ ଉର୍ଦ୍ଧ୍ୱ କଳାକାର।
ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ସମସ୍ତେ ଏଇଠି ବେଶଭୂଷା ନେଇଛନ୍ତି, ବହୁତ ବଢ଼ିଆ ଲାଗୁଛି। ଏଇଟା ପାଳିବା କଥା, ସମସ୍ତେ ଆଗ୍ରହ ହେଇକି ଆସିକି ଆହୁରି ଏକଜୁଟ ହେଇକି ଏଇଟା କରିବା କଥା। ଲୁପ୍ତ ହେଇଗଲାଣି ଏଇଟା ବର୍ତ୍ତମାନ। ଏଇଟା ଯେଉଁ ଚାଲିଛି, ଏଇଟା ଦେଖିକି ଆହୁରି ଆଗ୍ରହ ହେଇକି ଆମେ ଆହୁରି ଭଲସେ, ଆହୁରି ଆଗକୁ ଆହୁରି ଭଲସେ କରିବୁ ବୋଲିକି ଆଶା। ସମସ୍ତେ ମିଶିଲେ ଏଇଟା ବହୁତ ବଢ଼ିଆ ଲାଗିବ।
ଜୟପୁର ସହର ଅନେକ କଳାକାର, ଛୋଟ ବଡ଼ ଶିଶୁଠାରୁ ଆରମ୍ଭ କରିକିରି ପ୍ରାପ୍ତ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଆଜି ଏକାକାର ହେଇଛନ୍ତି। ଏକ ମଞ୍ଚରେ 200ରୁ ଉର୍ଦ୍ଧ୍ୱ କଳାକାର ଏବଂ ଅନ୍ୟାନ୍ୟ ନେତୃବୃନ୍ଦ ଯେଉଁମାନେ ରହିଛନ୍ତି, ଯେଉଁମାନେ କଳାକୁ ପସନ୍ଦ କରୁଛନ୍ତି, କଳାର ସହିତ ସାମିଲ ହେଇଛନ୍ତି, ସେମାନେ ଆପଣ ଦେଖୁଥିବେ ସମସ୍ତେ ଆଜି ଏକାକାର ହେଇଛନ୍ତି। ଏକ ଛାତ ତଳେ ରହିଛି। ତାର ଏକମାତ୍ର ଲକ୍ଷ୍ୟ ଆମର ଏଇ କୋରାପୁଟ ଜିଲ୍ଲାର ଆଦିବାସୀ ସଂସ୍କୃତି ପରମ୍ପରାକୁ ପୁନର୍ବାର ଉଜ୍ଜୀବିତ କରିବାର ଲକ୍ଷ୍ୟ।
କୋରାପୁଟ ଜିଲ୍ଲାର ଏହି ମହାନ ଗଣପର୍ବକୁ ବଞ୍ଚାଇ ରଖିବାକୁ ପୁଷ ପୁନେଇ ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ। ଜୟପୁରରୁ କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହ ଋଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।